ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପବନ। ଆଖି ପିଛୁଳାରେ ସବୁ କରି ପକାଇଲା ଛାରଖାର। ଉଡ଼ାଇ ଦେଲା ଘର ଚାଳ ଛପର, ଫଟାଇ ଦେଲା କାନ୍ଥ, ଉପାଡ଼ି ପକାଇଲା ବିଦ୍ୟୁତ ଖୁଣ୍ଟି। ହଁ ଆଜ୍ଞା, ପ୍ରବଳ ବର୍ଷା ପବନରେ ବେହାଲ ହୋଇପଡ଼ିଛି ଏବେ କେନ୍ଦୁଝର। ଆନନ୍ଦପୁରରେ କାଳବୈଶାଖୀ ରଚିଛି ଏବେ ତାଣ୍ଡବ। ସନ୍ଧ୍ୟା ସମୟରେ ହଠାତ୍ ମାଡ଼ି ଆସିଛି ପବନ ସାଙ୍ଗକୁ ବର୍ଷା। ଫଳରେ କେଉଁଠି ଗଛ ପଡ଼ି ଘର ଭାଙ୍ଗିଛି ତ ଆଉ କେଉଁଠି ଘରର ଛପର ଉଡ଼ାଇବା ସହ ବିଦ୍ୟୁତ ଖୁଣ୍ଟକୁ ବଙ୍କା କରିଦେଇଛି, ଯାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯାତ୍ରା ପାର୍ଟିର ଟେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଛାରଖାର ହୋଇଛି। ନାଟ ଦେଖିବାକୁ କେତେ ଖୁସି ମନରେ ବସିଥିଲେ ଗାଁ ଲୋକେ। ହଠାତ୍ ମାଡ଼ି ଆସିଲା କାଳବୈଶାଖୀ, ସବୁ କିଛି ଉଡ଼ାଇ ପକାଇଲା। ଆଉ କେମିତି ଭାଙ୍ଗି ପକାଇଛି ଟେଣ୍ଟ ହାଉସ୍, ତାର ଦୃଶ୍ୟ ବି ଆପଣମାନଙ୍କ ସାମ୍ନାରେ ରହିଛି। ଘର ଉପରେ ଉପୁଡ଼ି ପଡ଼ିଛି ଗଛ। ଆଉ ଘଣ୍ଟା ଘଣ୍ଟା ଧରି ଲାଗି ରହୁଛି ବର୍ଷା, ଛାଡ଼ିବାକୁ ନା ହିଁ ଧରୁନି। କାଳବୈଶାଖୀ ପ୍ରଭାବରେ ଆନନ୍ଦପୁର ବ୍ଲକ ବାଉଁଶଗଡ଼, ତରତରା, ପଣସଡିହା, ଜଙ୍ଘରା ପଞ୍ଚାୟତ ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ବାଉଁଶଗଡ଼ ଗାଁରେ ଗଛ ପଡ଼ି ଶ୍ରୀଧର ପାତ୍ର ଓ ମନୋରଞ୍ଜନ ପାତ୍ରଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ପଣସଡିହା ଗାଁରେ ଶିବ ପଡ଼ିଆଳଙ୍କ ଘର ଉପରେ ଗଛ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗିଛି। ସୁନ୍ଦୁରିଆ ଗାଁରେ ଚତୁର୍ଭୁଜ ନାୟକ, ବସନ୍ତ ନାୟକ, ମଧୁସୂଦନ ନାୟକଙ୍କ ଘର ଆଜବେଷ୍ଟ ପବନରେ କୁଆଡ଼େ ଉଡ଼ି ଯାଇଛି। ସେହିଭଳି ତରତରା ପଞ୍ଚାୟତର ଡୁଡୁ ଗାଁରେ ପଡ଼ିଥିବା ମା ଦୁର୍ଗା ଯାତ୍ରା ପାର୍ଟିର ଟେଣ୍ଟକୁ ଉଡ଼ାଇ ନେଇଛି ପବନ। ଶାଳବଣୀଠାରେ ବିଦ୍ୟୁତ ଖୁଣ୍ଟକୁ ନୁଆଇଁ ପକାଇବା ସହ ଦେଢ଼ ଘଣ୍ଟା ଧରି ଗାଁରେ ଲାଗି ରହିଛି ଝଡ଼ ତୋଫାନ ସହ ବର୍ଷା। ଆନନ୍ଦପୁର ଅଞ୍ଚଳରେ ଅନେକ କ୍ଷୟକ୍ଷତି ଘଟାଇବା ସହ କାଳବୈଶାଖୀ ରଚିଛି ତାଣ୍ଡବ। କେନ୍ଦୁଝରରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।